ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। Happy morning to all. Workout time, ଜୋର ୱାର୍କଆଉଟ୍ କରିବା ଆଜି। 100ଟା ସ୍କ୍ୱାଟ୍ ମାରିବା, 100ଟା ଡିପ୍ସ ମାରିବା, ପୁରା ହେଭି ୱାର୍କଆଉଟ୍ ଆଜି ହେବ। Let's go. Workout ସାରିକି ଏବେ ବୁଟ୍ ପିନ୍ଧୁଥିଲି। ଝାଳ ବହୁତ ବାହାରୁଛି। ଝାଳଟାକୁ ନର୍ମାଲି ଛାଡ଼ିଦେବା, କିଛି ଫ୍ୟାନ୍ ତଳେ କି ଏସି ତଳେ ଏମିତି ମାରିବା କଥା ନାହିଁ। ଯେତିକି ଝାଳଟା ବାହାରୁଛି ତାକୁ ପୁରା ଛାଡ଼ିଦେବାର ଅଛି। ପଛଆଡ଼େ ଦେଖିପାରୁଥିବେ ପଳାଶ। ଏଇଟା ପଳାଶ ନା? ପଳାଶ ଗଛ ନାଁଟା କ'ଣ? ଗଛ ନାଁଟା, ଫୁଲ କି ଫୁଲଟା? ନାଗେଶ୍ୱର। ଏଇଟା ନାଗେଶ୍ୱର ଫୁଲ ଗଛଟା। ଏଇଟା ତ ଫୁଲଟା। ବ୍ରେକଫାଷ୍ଟ ଆଜି ହଳଦୀ ପତ୍ର ପିଠା, ଭାତ, କୋବି ଆଳୁ ଭଜା ଚାଲିଛି। ଏଟା ତରକାରୀ ହେବ। ବିଲାତି ଆଉ ବତରା କାଜୁକୁ ଗ୍ରାଇଣ୍ଡିଙ୍ଗ କରାହେବ। ଆଫ୍ରେସ୍ ରେଡ଼ି। ବାପା ଆସିଥିଲେ, ଶାଗ ସବୁ ନେଇକି ଆସିଥିଲେ। ଦିନ ବେଳେ ହେଇଥିଲା ଭାତ, କୋବି ଆଳୁ ଝୋଳଟେ ଆଉ ସଜନା ଶାଗ। ବାଡ଼ିରୁ ଅଣା ହେଇଥିଲା ସଜନା ଶାଗ। ସଜନା ଶାଗରେ ଆମର କ'ଣ କହିଲେ ରସୁଣ ଛେଚିକି ପକା ହେଇଥିଲା। ଏକଦମ ଫାର୍ଷ୍ଟ କ୍ଲାସ୍, ପୁରା କଡ଼ା ଖିଆ ହେଇଛି। ଏବେ ଆଫ୍ରେସ୍ ପିଉଥିଲି। ପୁଣି ହଳଦୀ ପତ୍ର ପିଠା ଅଛି, ତାକୁ ମଧ୍ୟ ସିଝେଇ ଦେଇଥିଲି। ତାମାନେ ହାର୍ଡ଼ ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା ନା, ତ ହାର୍ଡ଼ ହେଇଯାଇଥିଲା। ତାକୁ ଗୋଟେ କଡ଼େଇରେ ପାଣି ଗରମ କରିକି ଉପରେ ଜାଲି ବାଲା ଯେଉଁ କ'ଣ ସେଟା କୁହନ୍ତି ପାତ୍ରରେ, ସେଥିରେ ପିଠା ଦୁଇଟାକୁ ଦେଇକି ଘୋଡ଼େଇ ଦେଇଥିଲି। ବାମ୍ଫଟା ବାହାରିଲେ ଟିକେ ନରମ ହେଇଯିବ ଆଉ ଉଷୁମ ଟିକେ, ସେଥିପାଇଁ ଦେଇଥିଲି, ଛାଡ଼ିଥିଲି। ଯିବା ତାକୁ ଆଫ୍ରେସ୍ ସରିଲେ ଟିକେ ପେଟ ପୂଜା କରିବା ଆଉ। ସବୁ କଦଳୀ ବରା ରେସ୍ପନ୍ସ ମୋତେ କାହିଁ ମିଳିଲାନି। ହଳଦୀ ପତ୍ର ପିଠା ଦୁଇଟା ବଳିଥିଲା, ତାକୁ ଆଉଥରେ ଭାପ ଦେଇକି ଗରମ କରିଦେଲି। ବାମ୍ଫ ବାହାରିଛି। ଏଟା ଏବେ ପୁରା ସଫ୍ଟ ହେଇଗଲା। ଏବେ ୟାକୁ ଖାଇବା। ଆମେ ଆସିଥିଲୁ ଜୁଡ଼ିଓ, ଆମର ରୂପାଲି ସ୍କୋୟାର ପାଖଟା। ଗୁଡୁ ଭାଇଙ୍କର ଗୋଟେ ସାର୍ଟ ପସନ୍ଦ କଲେ। ତାକୁ ଆକ୍ଚୁଆଲି ଟ୍ରାଏଲ୍ ରୁମ୍ରେ ପୁରା ଲମ୍ବା ଲାଇନ୍, ସେ କେଉଁଠି ଟ୍ରାଏଲ୍ କରିବେ କିଛି ଠିକ୍ ନାହିଁ। ଆଡ଼େ ପୁଣି ତରତର ହେଉଛନ୍ତି। ସେ କଣରେ ଗୋଟେ ଜାଗା ଦେଖିଛନ୍ତି, ସେଇଠି ଯାଇକି କରିଦେବେ ବୋଲି ଭାବୁଛନ୍ତି। ଦେଖିବା। ଡ୍ରେସ୍ ପାଇଁ ଆସିଥିଲୁ, ସେଠି ଟ୍ରାଏଲ୍ ରୁମ୍ରେ ଲାଇନ୍। ଭାଇ ଏଇଠି ବାହାରେ ଗୋଟେ କୋଣରେ ଟ୍ରାଏଲ୍ କରିଦେଲେ ଡ୍ରେସ୍ଟାକୁ। ପୁରା ରେଡ଼ି, ପୁରା ଦେଖିପାରୁଥିବେ। ସିଆଡ଼େ ଭିଡ଼, ଲାଇନ୍ ପୁରା ଅଲଗା ପ୍ରକାର। ପୁରା ପରଫେକ୍ଟ ପୁରା। ଭାଇ ଧର ଏଇଟା। ହଁ, ପୁରା ଏକଦମ perfect. Five star hotel life. ଆଉ ଏଇଟା ଆମର ତ ଜାଣିଥିବେ ଡେଲଏଟ୍। ଭୁବନେଶ୍ୱର ନାଁ କହିଲା ମାନେ ଏଇ ଦୁଇଟା ଫାଷ୍ଟ ଆସେ। ଫାଷ୍ଟ ମାନେ ଆସେ, ଲିଷ୍ଟରେ ଆସେ। ଆଉ ରାମ ମନ୍ଦିର। ଫୁଲ ଗଛ ନେବା ପାଇଁ ଆସିଥିଲୁ, କିନ୍ତୁ ରେଟ୍ ପ୍ରବଳ।
ସେଥିପାଇଁ ନେକ୍ସଟ ପ୍ଲାନ୍ ଦେଖିବା। ଆମର ଇନଡୋର୍ ପ୍ଲାଣ୍ଟ ବଗେରା ବି ସବୁ ଅଛି, ସେଲ୍ ହେଉଛି। ଯଦି ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିପାରିବେ। ଇନଡୋର୍ ପ୍ଲାଣ୍ଟ ତାର ଡେମୋ ମୁଁ ଦେଇଦେବି, ଫଟୋଜ୍ ବଗେରା, ଗିଫ୍ଟିଂ ପାଇଁ କି ଘରେ ରଖିବେ ସବୁ। କାଲି ରାତିରେ ଆକ୍ଚୁଆଲି ଏଡ଼ିଟ୍ କରିବା ଟାଇମ୍ରେ ନିଦ ହଠାତ୍ କେତେବେଳେ ଆସିକି ମୋତେ ଶୁଆଇଦେଲା, ଇନଡାଇରେକ୍ଟଲି ଆଖି ଲାଗିଗଲା। ତ ସେଥିପାଇଁ ଆଉ ଭିଡ଼ିଓ ଏଡ଼ିଟ୍ କରିପାରିଲିନି। ଆଜି ସକାଳେ ଉଠିକି କରୁଛି। ନିଦ ଭାଙ୍ଗିଲା 5:30ରେ, ଆଲାରାମ ବାଜିଲା, ଦେଖିଲା ବେଳେ ଏଡ଼ିଟ୍ ହେଇନି। ତାକୁ ଏଡ଼ିଟ୍ କରିକି ଏବେ ଅପଲୋଡ଼ କରିବି ଏ ଭିଡ଼ିଓଟା ସରିଲେ। ଆଉ ଆଶା କରିବି କି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ କମ୍ପ୍ଲିମେଣ୍ଟାରୀ ତିନିଟା, ସେଟା ଆପଣଙ୍କ ଇଚ୍ଛା ହେଲେ, ମୁଁ ଆଉ ଥୋଡ଼ି କହିଲେ ଆପଣମାନେ କରିବେ। ସବୁଦିନ ତ କହୁଛି, ଫିର୍ ବି ଆପଣମାନଙ୍କ ଇଚ୍ଛା। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର।